ସାମ୍ନାକୁ ଆସିଲା ରାଜ୍ୟସଭାରେ ମହିଳା ସୁରକ୍ଷାକର୍ମୀଙ୍କୁ ଧସ୍ତାଧସ୍ତିର ସିସିଟିଭି ଭିଜୁଆଲ। ଦେଖିବାକୁ ମିଳିଲା ମହିଳା ମାର୍ଶାଲଙ୍କୁ ମହିଳା ସାଂସଦମାନେ ଧସ୍ତାଧସ୍ତି କରୁଥିବାର ଚିତ୍ର। ଗତକାଲି ଘଟଣାକୁ ନେଇ ଆପତ୍ତି ଉଠାଇଥିଲେ ରାଜ୍ୟସଭା ନେତା ପୀୟୁଷ ଗୋଏଲ। ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର ସରକାର। ରାହୁଲ ଗାନ୍ଧୀଙ୍କ ଅଭିଯୋଗ, ପାର୍ଲାମେଣ୍ଟରେ କହିବାକୁ ବିରୋଧୀଙ୍କୁ ଦିଆଯାଉନି ସୁଯୋଗ। ପେଗାସସ୍ ଏବଂ କୃଷି ଆଇନ ସମ୍ପର୍କରେ ଆଲୋଚନାକୁ ଡରୁଛନ୍ତି ସରକାର, ବିଜେପି ରଖିଲା ଜବାବ। ରଣକ୍ଷେତ୍ର ପାଲଟିଲା କେନ୍ଦ୍ରାପଡ଼ାର ଭାରିଗଦା। ଖରସ୍ରୋତା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଲୋକଙ୍କ ବ୍ୟାପକ ଭଙ୍ଗାରୁଜା, ପୋଲିସକୁ ମଧ୍ୟ ଆକ୍ରମଣ ଅଭିଯୋଗ। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନାକୁ ଦେଖି ପହଞ୍ଚିଲେ ଅଧିକ ଫୋର୍ସ। ତଦନ୍ତରେ ଉତ୍କର୍ଷତା ପାଇଁ 152 ପୋଲିସ ଅଧିକାରୀଙ୍କୁ ମିଳିବ ପଦକ। ତାଲିକାରେ ଓଡ଼ିଶାରୁ 4 ଜଣ, ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ସର୍ବାଧିକ 15 ଜଣ ସିବିଆଇରୁ। ସୁନ୍ଦରଗଡ଼ ବଣାଇରେ ଧରାପଡ଼ିଲେ ଟ୍ରକ୍ ଲୁଟେରା ଗ୍ୟାଙ୍ଗ। କାଟି କାଟି କରି ରାଜ୍ୟ ବାହାରେ ବିକ୍ରି କରୁଥିଲେ ଯନ୍ତ୍ରାଂଶ। ମୁଖ୍ୟ ଅଭିଯୁକ୍ତ ସହିତ 7 ଜଣଙ୍କୁ ଗିରଫ କଲା ପୋଲିସ। କରୋନାର ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବୃଦ୍ଧି କରାଯାଉଛି ଶିଶୁ ରୋଗୀଙ୍କ ଶଯ୍ୟା, ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ସମସ୍ତଙ୍କୁ ଟ୍ରେନିଂ। ସେପଟେ ଗୋଟିଏ ଦିନରେ 67 ଜୀବନ ନେଲା ମହାମାରୀ। ସେପଟେ 24 ଘଣ୍ଟାରେ 1107 ପଜିଟିଭ ଚିହ୍ନଟ। ଖୋଲିଲା ଶ୍ରୀମନ୍ଦିର, ପ୍ରଥମେ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। 2 ଦିନ ସେମାନଙ୍କୁ ସୁଯୋଗ। 16ରୁ ପୁରୀ ସହରବାସୀଙ୍କ ପାଳି, 23ରୁ ସର୍ବସାଧାରଣ କରିବେ ଦର୍ଶନ। ହିମାଚଳ ପ୍ରଦେଶ କିନ୍ନୌର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ବଡ଼ ବଡ଼ ପଥର ଖଣ୍ଡ ଭିତରୁ ଠାବ ହେଲା ବସ୍। ଏବେ ବି ନିଖୋଜ ଅଛନ୍ତି 20ରୁ ଅଧିକ ଲୋକେ।